ବେଲୁଚିସ୍ତାନ ଏ ନାଁଟି କିଛି ଦିନ ହେବ ଆପଣମାନେ ବାରମ୍ବାର ଶୁଣୁଥିବେ। ବେଲୁଚିସ୍ତାନ ହେଉଛି ପାକିସ୍ତାନର ଗୋଟିଏ ଷ୍ଟେଟ୍। ପାକିସ୍ତାନରେ ଯେଉଁ ଚାରୋଟି ଷ୍ଟେଟ୍ ରହିଛି, ସିନ୍ଧ, ପଞ୍ଜାବ, ଖୈବର ପଖ୍ତୁନଖ୍ୱା, ବେଲୁଚିସ୍ତାନ। ବେଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠୁ ବଡ଼ ଷ୍ଟେଟ୍। 11 ମାର୍ଚ୍ଚରୁ 16 ମାର୍ଚ୍ଚ ବା 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଲଗାତାର ଆପଣମାନେ ଟେଲିଭିଜନରେ ବେଲୁଚିସ୍ତାନ ବିଷୟରେ ଖବର ଶୁଣୁଥିବେ। 11 ତାରିଖରେ ବେଲୁଚିସ୍ତାନରୁ ଏ ଖବର ଆସିଲା, କ୍ୱାଟାରୁ ପେଶାୱର ଯାଉଥିବା ଜାଫର ଏକ୍ସପ୍ରେସକୁ ବିଏଲଏ, ବେଲୁଚ ଲିବରେସନ ଆର୍ମି ଅପହରଣ କରିଥିଲା ବା ହାଇଜାକ୍ କରିଥିଲା। ଏବଂ ଏ ଘଟଣା ନେଇ ଦୁଇଟି ଭିନ୍ନ ଭିନ୍ନ ଦାବା ସାମ୍ନାକୁ ଆସୁଛି। ଯେତେବେଳେ ପାକିସ୍ତାନ କହୁଛି ଯେ ଅପରେସନ ବୋଲାନ ବା ଜାଫର ଏକ୍ସପ୍ରେସରେ ଯେଉଁମାନଙ୍କୁ ବେଲୁଚ ବିଦ୍ରୋହୀମାନେ ଅପହରଣ କରିଥିଲେ, ସେମାନଙ୍କ କବଳରୁ ମୁକ୍ତ କରିଛି ସମସ୍ତ ପଣବନ୍ଦୀମାନଙ୍କୁ। ଏବଂ ଇଏ ଅପରେସନ ପୂର୍ବରୁ ବଲୁଚ ବିଦ୍ରୋହୀମାନେ 11 ଜଣ ଟ୍ରେନର ଯେଉଁ ଯାତ୍ରୀ ଥିଲେ ସେମାନଙ୍କୁ ମାରିଥିଲେ ଏବଂ 33 ଜଣ ବେଲୁଚ ବିଦ୍ରୋହୀଙ୍କୁ ପାକିସ୍ତାନ ମାରିଥିବା ପାକିସ୍ତାନ ପକ୍ଷରୁ ଦାବି ଥିଲା। 14 ତାରିଖ ବେଲୁଚିସ୍ତାନର ଇଏ ବେଲୁଚ ଲିବରେସନ ଆର୍ମି ବିଏଲଏ ନିଜର ଗୋଟିଏ ପୋଷ୍ଟ ସାମ୍ନାକୁ ଆଣିଲା, ଯେଉଁଥିରେ ଲେଖା ହେଲା ଯେ 214 ଜଣ ପାକିସ୍ତାନ ସୈନ୍ୟଙ୍କୁ ବେଲୁଚ ଲିବରେସନ ଆର୍ମି ମାରିଛି। ଏବଂ ଆଜି ପୁଣି ଥରେ ବେଲୁଚ ଲିବରେସନ ଆର୍ମି ପାକିସ୍ତାନର 90 ଜଣ ସୈନିକଙ୍କୁ ମାରିଛି। ଏବଂ ଏ ଘଟଣା କୋଉଠି? ପାକିସ୍ତାନର ସୈନ୍ୟ ବାହିନୀ ବା ଆର୍ମି ଯାଉଥିବା ବସ୍ ଉପରେ ବେଲୁଚିସ୍ତାନର ନୋସାକିରେ ଆକ୍ରମଣ କରାଯାଇଛି। ଏବଂ ଏ ଆକ୍ରମଣ କେତେବେଳେ କରାଯାଇଛି? ଏ ଆକ୍ରମଣ ଯେଉଁ ସମୟରେ ପାକିସ୍ତାନ ଆର୍ମିର ବସ୍ କ୍ୱାଟାରୁ ଖଫତାନ ଯାଉଥିଲା, ସେ ସମୟରେ ନୌସାକି ହାଇୱେ ଉପରେ ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲଏର ଫତେ ବ୍ରିଗେଡ ଏବଂ ମଜିଦି ବ୍ରିଗେଡର ଯେଉଁ ବିଦ୍ରୋହୀମାନେ ରହିଛନ୍ତି, ସେମାନେ ଆକ୍ରମଣ କରିଛନ୍ତି। ପାକିସ୍ତାନର ଅଧିକାରୀଙ୍କ ସୂଚନା ଅନୁସାରେ 5 ଜଣ ଯବାନଙ୍କର ମୃତ୍ୟୁ ହୋଇଛି ଏବଂ 13 ଜଣ ସମ୍ଭବତଃ ବହୁତ ଆହତ ହୋଇଛନ୍ତି, କିନ୍ତୁ ଏ ସଂଖ୍ୟା ଆଗକୁ ବଢ଼ିପାରେ। ଏବେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ଅପହରଣ ପରେ ଯେଉଁ ଟନେଲରେ ଟ୍ରେନ୍ ଅଟକିଥିଲା, ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ପାକିସ୍ତାନରୁ ଯେ ଜାଫର ଏକ୍ସପ୍ରେସର। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ବେଲୁଚିସ୍ତାନର ନୌସାକିରେ, ଆଇଇଡି ଭର୍ତ୍ତି ଗୋଟିଏ ବା ବିସ୍ଫୋରକ ଭର୍ତ୍ତି ଗୋଟିଏ ଗାଡ଼ି, ଯାହା ବେଲୁଚ ଲିବରେସନ ଆର୍ମି ପକ୍ଷରୁ ସିଧାସଳଖ ଆର୍ମି ଗାଡ଼ିରେ ଧକ୍କା ହୋଇଥିଲା ଏବଂ ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ କି ପାକିସ୍ତାନ ଆର୍ମିର ସୈନ୍ୟମାନେ ଜୀବନ ହରାଇଥିଲେ। ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଗୋଟିଏ ଗାଡ଼ିକୁ ପାକିସ୍ତାନ ବିଏଲଏର ଆତଙ୍କ ବିଦ୍ରୋହୀମାନେ ଆକ୍ରମଣ କରିଥିଲେ ଏବଂ ଅନ୍ୟ ଏକ ଗାଡ଼ି ଯାହା ରହୁଛି ତାକୁ ଗ୍ରେନେଡ୍ ରକେଟ ଲଞ୍ଚର ଦ୍ୱାରା ଗ୍ରେନେଡ୍ ମାଡ଼ କରାଯାଇଥିଲା। ଇଏ ପାକିସ୍ତାନ ସୂତ୍ରରୁ ସାମ୍ନାକୁ ଆସୁଛି। କିନ୍ତୁ ବିଏଲଏ କହୁଛି, ଯେତେବେଳେ ପାକିସ୍ତାନ କହୁଛି 5 ଜଣ ଯବାନଙ୍କର ମୃତ୍ୟୁ ହୋଇଛି, ସେ ସମୟରେ ବିଏଲଏ କହୁଛି ଯେ 90 ଜଣ ପାକିସ୍ତାନୀ ସୈନ୍ୟଙ୍କର ଏଥିରେ ପ୍ରାଣ ଯାଇଛି। ବିଏଲଏର ମାଜିଦ ବ୍ରିଗେଡ ପ୍ରଥମେ ଇଏ ଗୋଟିଏ ବସ୍କୁ ଟାର୍ଗେଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବା ଏଇ ଯେଉଁ ବିସ୍ଫୋରଣ କାର କୁ ପାକିସ୍ତାନ ଆର୍ମିର ବସ୍ ସହିତ ଧକ୍କା କରିଥିଲେ, ବିସ୍ଫୋରଣ ହୋଇଥିଲା ମାଜିଦ ବ୍ରିଗେଡ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫତେ ବ୍ରିଗେଡ ରହିଛି, ସେ ଆଉ ଗୋଟିଏ ବସ୍କୁ ଘେରି ଯାଇଥିଲା ଏବଂ ସମସ୍ତଙ୍କୁ ଗୁଳି କରି ହତ୍ୟା ବା ସମସ୍ତଙ୍କୁ ହତ୍ୟା କରାଯାଇଥିଲା। ଏବଂ ଇଏ 90 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ଆଜି ଯେଉଁ ବେଲୁଚିସ୍ତାନର ନୌସାକିରେ ଯେଉଁ ବଡ଼ ଧରଣର ବିଏଲଏର ଆକ୍ରମଣ କରାଯାଇଛି ପାକିସ୍ତାନର ଆର୍ମି ଗାଡ଼ି ଉପରେ, ଯେତେବେଳେ ପାକିସ୍ତାନ ପକ୍ଷରୁ କୁହାଯାଉଛି ଯେ ସାତଟି ବସ୍ ଏବଂ ଦୁଇଟି କାର୍ ଉପରେ ଆକ୍ରମଣ କରାଯାଇଥିଲା, ବେଲୁଚ ଲିବରେସନ ଆର୍ମି ନିଜର ପୋଷ୍ଟରେ ଏକଥା କହୁଛି ଯେ ଆଠଟି ବସ୍ କୁ ବେଲୁଚ ଲିବରେସନ ଆର୍ମି ଟାର୍ଗେଟ କରିଥିଲା ଏବଂ 90 ଜଣ ପାକିସ୍ତାନର ସୈନ୍ୟ ବା ପାକିସ୍ତାନ ଆର୍ମିର ସୈନ୍ୟଙ୍କୁ ହତ୍ୟା କରିଛି ବେଲୁଚ ଲିବରେସନ ଆର୍ମି। ଏହା ପୂର୍ବରୁ 214 ଜଣଙ୍କୁ ହତ୍ୟା କରିଥିବା କନଫର୍ମ କରିଥିଲା ଆପଣଙ୍କର ଜାଫର ଏକ୍ସପ୍ରେସ ଘଟଣାରେ, ଯାହା 11 ମାର୍ଚ୍ଚରେ ଜାଫର ଏକ୍ସପ୍ରେସକୁ ଯେଉଁଭଳି ଭାବେ ଅପହରଣ କରାଯାଇଥିଲା, ଯାହା କ୍ୱାଟାରୁ ଆପଣଙ୍କର ପେଶାୱର ଯାଉଥିଲା, ବେଲୁଚିସ୍ତାନରୁ ଖୈବର ପଖ୍ତୁନଖ୍ୱାର ପେଶାୱରକୁ ଯାଉଥିବା ସମୟରେ ଯେଉଁ ଟ୍ରେନକୁ ଅପହରଣ ହୋଇଥିଲା, ସେ ଟ୍ରେନ ଅପହରଣରେ 214 ଜଣ ପାକିସ୍ତାନର ଆର୍ମିକୁ ହତ୍ୟା କରିଥିବା ବେଲୁଚ ଲିବରେସନ ଆର୍ମି ଯେତେବେଳେ ଦାବା କରୁଛି, ସେ ସମୟରେ ପାକିସ୍ତାନ ପକ୍ଷରୁ କୁହାଯାଉଥିଲା 21 ଜଣଙ୍କର ଜୀବନ ଯାଇଛି ଏବଂ 33 ଜଣ ବେଲୁଚ ଲିବରେସନ ଆର୍ମିର ଯେଉଁ ବିଦ୍ରୋହୀ ରହିଛନ୍ତି ସେମାନଙ୍କର ଜୀବନ ଯାଇଛି। କିନ୍ତୁ ବେଲୁଚ ଲିବରେସନ ଆର୍ମି ଏକଥା ସ୍ୱୀକାର କରୁଛି ଯେ 12 ଜଣ ବେଲୁଚ ଲିବରେସନ ଆର୍ମିର ଯେଉଁ ବିଦ୍ରୋହୀ ରହିଛନ୍ତି ବା ଲଢ଼ାକୁ ରହିଛନ୍ତି, ସେମାନଙ୍କର ଜୀବନ ଜାଫର ଏକ୍ସପ୍ରେସରେ ପାକିସ୍ତାନର ସୈନିକମାନଙ୍କ ସହିତ ଯେଉଁ ଅପରେସନ ହୋଇଥିଲା, ସେଥିରେ 12 ଜଣ ବେଲୁଚ ବିଦ୍ରୋହୀଙ୍କର ଜୀବନ ଯାଇଛି। ଏକଥା ବେଲୁଚ ଲିବରେସନ ଆର୍ମି ନିଜେ ସ୍ୱୀକାର କରୁଛି ଏବଂ ଆଜି ବେଲୁଚ ଲିବରେସନ ଆର୍ମି ଏକଥା କହୁଛି ଯେ ଆଜି ଯେଉଁ ଘଟଣା ଘଟିଛି ବେଲୁଚିସ୍ତାନର ନୌସାକିରେ, ଯେଉଁଠି ପାକିସ୍ତାନର ଆର୍ମି ବସ୍ ଉପରେ ବେଲୁଚର ବିଦ୍ରୋହୀମାନେ ଆକ୍ରମଣ କରୁଛନ୍ତି ଏବଂ ସେମାନେ ଫିଦାଇନ ଲଢ଼ାକୁ ବୋଲି କହୁଛନ୍ତି। ଫିଦାଇନ ଅର୍ଥାତ୍ ଆରବ ଶବ୍ଦରେ ଯେଉଁମାନେ ଆପଣ ସୁଇସାଇଡ୍ କହିପାରିବେ, ସ୍ୱେଚ୍ଛାକୃତ ଭାବେ ନିଜକୁ ବଳିଦାନ ଦିଅନ୍ତି। ଫିଦାଇନର ଅର୍ଥ ଆମେ ଇଏ ଫିଦାଇନ ଲଢ଼ାକୁର ଅର୍ଥ ଆମେ ଏକଥା କହିପାରିବା ସୁଇସାଇଡ୍ ବମ୍ବର ବା ଯେଉଁମାନେ ନିଜକୁ ଆତ୍ମାହୁତି ଦିଅନ୍ତି। ଫିଦାଇନ ଲଢ଼ାକୁ ଏଇଥିପାଇଁ କୁହାଯାଉଛି ଯେ ବେଲୁଚିସ୍ତାନ ନିଜର ସ୍ୱତନ୍ତ୍ର ପ୍ରଦେଶର ଅନେକ ଦିନରୁ ଦାବି କରୁଛି। 1947ରୁ ଆଜି ପର୍ଯ୍ୟନ୍ତ ବେଲୁଚିସ୍ତାନରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ରହିଛି। ବେଲୁଚିସ୍ତାନ ପାକିସ୍ତାନର ସବୁଠାରୁ ବଡ଼ ଷ୍ଟେଟ୍ ଏବଂ ପାକିସ୍ତାନର ଅର୍ଥନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଚାଇନା ଏବଂ ପାକିସ୍ତାନ ମିଳିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବେଲୁଚିସ୍ତାନରେ କରୁଛନ୍ତି। ବେଲୁଚିସ୍ତାନର ଗ୍ୱାଦାର ବନ୍ଦରରେ ଚାଇନା ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି, ତାକୁ ଡେଭଲପ କରୁଛି ଏବଂ ବେଲୁଚ ମାନଙ୍କର ଏଇ ଅଭିଯୋଗ ରହୁଛି ଯେ ପାକିସ୍ତାନ ଏବଂ ଚାଇନା ମିଳିତ ଭାବେ ବେଲୁଚିସ୍ତାନରେ ଥିବା ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି, ଯେଉଁଥିରୁ ବେଲୁଚିସ୍ତାନକୁ କୌଣସି ଲାଭ ମିଳୁନାହିଁ, ବେଲୁଚିସ୍ତାନର କୌଣସି ଡେଭଲପ ହେଉନାହିଁ, ବରଂ ପାକିସ୍ତାନର ସୈନିକ, ପାକିସ୍ତାନର ସରକାର ବେଲୁଚର ନାଗରିକମାନଙ୍କୁ ତାଙ୍କର ଯେଉଁ ଅଧିକାର ରହିଛି ସେଥିରୁ ଦୂରକୁ ରଖୁଛି। ସ୍ୱର ଉତ୍ତୋଳନ କଲେ ଚପେଇ ଦିଆଯାଉଛି, ଅତ୍ୟାଚାର କରାଯାଉଛି, ଯାହାଫଳରେ କି ବେଲୁଚିସ୍ତାନରେ ପାକିସ୍ତାନ ବିଦ୍ରୋହରେ ଅନେକ ଛୋଟ ଛୋଟ ସଂଗଠନ ଗୁଡ଼ିକ ବା ବିଦ୍ରୋହୀ ସଂଗଠନ ଗୁଡ଼ିକ ଗଢ଼ି ଉଠିଛି। ଏବଂ ଏବେ କୁହାଯାଉଛି ବିଏଲ୍ଏ ଆଉ ନାହିଁ, ବେଲୁଚ ଲିବରେସନ ଆର୍ମି ନାହିଁ, ତାହା ବେଲୁଚ ନ୍ୟାସନାଲ ଆର୍ମି ଅର୍ଥାତ୍ ବେଲୁଚିସ୍ତାନ ପ୍ରଦେଶର ସ୍ୱତନ୍ତ୍ର ଆର୍ମି ଗଠନ ସରିଛି। ବେଲୁଚ ଲିବରେସନ ଆର୍ମି ବେଲୁଚିସ୍ତାନ ଗୋଟିଏ ପଟେ ଇରାନର ସିସ୍ତାନ ସହିତ କନେକ୍ଟ ରହିଛି, ଅନ୍ୟପଟେ ଆଫଗାନିସ୍ତାନ ସହିତ କନେକ୍ଟ ରହିଛି। ଜାଫର ଏକ୍ସପ୍ରେସ ଘଟଣାରେ ପାକିସ୍ତାନ ପକ୍ଷରୁ ସିଧାସଳଖ ଭାରତ ଉପରେ ଦୋଷ ଲଦି ଦିଆଯାଉଥିଲା। କୁହାଯାଉଥିଲା ଯେ ଭାରତ ଆଫଗାନିସ୍ତାନର ସାହାଯ୍ୟରେ ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛି ଏବଂ ଏଥିରେ ଆପଣଙ୍କର ବେଲୁଚିସ୍ତାନ ଏବଂ ବିଏଲ୍ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ଜବାବ ଦିଆଯାଇଥିଲା ଯେ ପାକିସ୍ତାନର ଇଏ ଯେଉଁ ଆରୋପ ରହିଛି ତାହା ସମ୍ପୂର୍ଣ୍ଣ ଗୋଟିଏ ପ୍ରକଳ କଳ୍ପିତ। ପାକିସ୍ତାନ ନିଜ ଆଡ଼କୁ ଦେଖୁ ଏବଂ ପାକିସ୍ତାନ ଭିତରେ କୋଉଭଳି ଭାବେ ବିଦ୍ରୋହ ବଢ଼ି ଚାଲିଛି ଏବଂ କୋଉଭଳି ଭାବେ ଆତଙ୍କ ସଂଗଠନର ହବ୍ ପାକିସ୍ତାନ ପାଲଟିଛି ଏବଂ ନିଜ ଭିତରର ଦ୍ୱନ୍ଦ୍ୱକୁ, ନିଜ ଭିତରେ ଥିବା, ପାକିସ୍ତାନ ଭିତରେ ଥିବା ଅଶାନ୍ତକୁ ସେ ଆଉ କାହା ଆଡ଼କୁ ଠେଲି ଦେବାକୁ ଚାହୁଁଛି ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ଏବଂ ଆଜି ବଡ଼ କଥା ସାମ୍ନାକୁ ଆସୁଛି ଯେ ଇଏ ବେଲୁଚିସ୍ତାନର ନୌସିକିରେ ପୁଣି ଥରେ 11ରୁ 16 ଭିତରେ ଦୁଇ ଦୁଇଟି ବଡ଼ ଆଟାକ୍। 2024ରେ ମଧ୍ୟ ପାକିସ୍ତାନର ସୈନ୍ୟ ଠିକଣା ଗୁଡ଼ିକ ଯାହା ବେଲୁଚିସ୍ତାନରେ ରହିଥିଲା ବେଲୁଚ ଲିବରେସନ ଆର୍ମି ପକ୍ଷରୁ କରାଯାଇଥିଲା। 11 ତାରିଖ ଦିନ ଜାଫର ଏକ୍ସପ୍ରେସକୁ ଅପହରଣ କରାଯାଇଥିଲା। ପାକିସ୍ତାନ ସେନା ଆଗରେ, ପାକିସ୍ତାନ ସରକାରଙ୍କ ଆଗରେ ବେଲୁଚ ଲିବରେସନ ଆର୍ମି ଏକଥା ସର୍ତ୍ତ ରଖିଥିଲା ଯେ ଯେଉଁ ବିଦ୍ରୋହୀମାନେ ବେଲୁଚକୁ ସ୍ୱାଧୀନତା ଦେବା ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ଯେଉଁମାନେ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି, ସେମାନଙ୍କୁ 48 ଘଣ୍ଟା ଭିତରେ ଛାଡ଼ି ଦିଆଯାଉ। କିନ୍ତୁ ପାକିସ୍ତାନ ପକ୍ଷରୁ ବୁଧବାର ଦିନ ରାତିରେ, ମଙ୍ଗଳବାର ଅପହରଣ ହୋଇଥିଲା, ବୁଧବାର ଦିନ ରାତିରେ ସ୍ପଷ୍ଟୀକରଣ ଆସିଲା ଯେ ଇଏ ଅପରେସନ ବୋଲାନ ବା ମସ୍କାଫର ଯେଉଁ 8 ନମ୍ବର ଟନେଲରେ ଟ୍ରେନ୍ ସ୍ଲୋ ହେଲା ପରେ ବିସ୍ଫୋରଣ ପରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯାହା ଜାରି କରିଥିଲା ନିଜେ ବିଏଲ୍ଏ। ପାକିସ୍ତାନ ସେନା କହିଲା ଯେ ଅପରେସନ ହେଲା ଏବଂ ବିଏଲ୍ଏର 33 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ବିଏଲ୍ଏ ପକ୍ଷରୁ ଏ ଦାବାକୁ ଖଣ୍ଡନ କରାଗଲା ଏବଂ ବିଏଲ୍ଏ କହୁଛି ଯେ 214 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ଜାଫର ଏକ୍ସପ୍ରେସ ଘଟଣାରେ ବିଏଲ୍ଏ ହତ୍ୟା କରିଛି। ଏବଂ ଆଜିର ଇଏ ଘଟଣାରେ ବା ବେଲୁଚିସ୍ତାନର ନୌସାକି ହାଇୱେରେ ପାକିସ୍ତାନର ଆର୍ମି ବସ୍ ଉପରେ ଯେଉଁଭଳି ଭାବେ ବିଏଲ୍ଏର ଲଢ଼ାକୁମାନେ ଆକ୍ରମଣ କରିଛନ୍ତି ବା ଫିଦାଇନ ଲଢ଼ାକୁମାନେ ଆକ୍ରମଣ କରିଛନ୍ତି, ଯେଉଁଥିରେ ମାଜିଦ ବ୍ରିଗେଡ, ଫତେ ବ୍ରିଗେଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି, ସେଥିରେ 90 ଜଣ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା କଥା ବିଏଲ୍ଏ ପକ୍ଷରୁ କୁହାଯାଉଛି। ଅର୍ଥାତ୍ ବେଲୁଚିସ୍ତାନ ଯାହାକୁ ଚୀନ ପାକିସ୍ତାନ ମିଳିତ ଭାବେ ଶୋଷଣ କରୁଛନ୍ତି, ସେ ନିଜର ଗୋଟିଏ ଆର୍ମି ବ୍ରିଗେଡ ଗଢ଼ି ସାରିଛି ଯାହାକୁ ବେଲୁଚ ନ୍ୟାସନାଲ ଆର୍ମି କୁହାଯାଉଛି, ଯାହାକୁ ବର୍ତ୍ତମାନ ଆପଣ ବିଏଲ୍ଏ ବୋଲି କହୁଛନ୍ତି। ଲଗାତାର ଭାବେ ପାକିସ୍ତାନର ସରକାର ପାକିସ୍ତାନର ସୈନିକମାନଙ୍କ ଉପରେ ଆକ୍ରମଣ କରୁଛି ଏବଂ ସମ୍ଭବତଃ ବେଲୁଚିସ୍ତାନ ନିଜର ସ୍ୱତନ୍ତ୍ରତା ଆନ୍ଦୋଳନକୁ ଯାହା 1947 ମସିହାରୁ ଜୋରରେ ହେଉଛି ଏବଂ 1971 ପାକିସ୍ତାନଠୁ ବାଂଲାଦେଶ ଅଲଗା ହେଲା ପରେ ବେଲୁଚ ନିଜ ସ୍ୱାଧୀନତା ପାଇଁ ବେଲୁଚର ନାଗରିକମାନେ ଯେଉଁଭଳି ଭାବେ ଲଢ଼ୁଛନ୍ତି, ଇଏ 2025 ମାର୍ଚ୍ଚ ମାସ 11 ଏବଂ 16ର ଦୁଇଟି ଘଟଣାକୁ ଦେଖି ସାରିଲା ପରେ ଲାଗୁଛି ଯେ ବେଲୁଚିସ୍ତାନ ସ୍ୱତନ୍ତ୍ରତା ଲାଭ କରିବା ପାଇଁ ପାକିସ୍ତାନ ବିପକ୍ଷରେ ନିଜର ଲଢ଼େଇକୁ ତୀବ୍ରତର କରିସାରିଛି, ଯେଉଁଥିରେ ବେଲୁଚ ଲିବରେସନ ଆର୍ମି ବା ବେଲୁଚ ନ୍ୟାସନାଲ ଆର୍ମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଲଗାତାର ଭାବେ ପାକିସ୍ତାନ ସରକାର ଏବଂ ସୈନିକଙ୍କ ଉପରେ ଆକ୍ରମଣ କରୁଛି।